2021ରେ ଯେଉଁ କ୍ରାଇମ୍ ରେଟ୍ ଥିଲା ଓଡ଼ିଶାରେ, ଯେଉଁ ରେପ୍ କେସ୍ ଥିଲା, ଆଜି ବଢ଼ିଛି ନା ବଢ଼ିନି 2023ରେ? ଏଇଟା ତ ଆପଣମାନଙ୍କ ପାଖରେ ସବୁ ରିପୋର୍ଟ ଅଛି। କେତେ ଡକାୟତି 2021ରେ ଥିଲା, 20ରେ ଥିଲା ଏବଂ ଆଜି କେତେ ରେଟ୍ରେ ବଢ଼ିଛି, ଆପଣ ଦେଖନ୍ତୁ, କମିଛି ନା ବଢ଼ିଛି। ଯଦି ମୁଖ୍ୟମନ୍ତ୍ରୀ ସତ୍ସାହସ ଅଛି, ସିଧା କହୁନାହାନ୍ତି, 2020ରେ ଯାହା ଥିଲା ତାଠୁ କମିଗଲାଣି କ୍ରାଇମ୍, ବର୍ତ୍ତମାନ ଓଡ଼ିଶାରେ ହେଉନାହିଁ, କେଉଁଠି ଡକାୟତି ହେଉନାହିଁ, କୌଣସି ରେପ୍ ହେଉନାହିଁ, ଗୋଟେ କହୁନାହାନ୍ତି। ସେ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ଆଉ ସେ କହୁଛନ୍ତି, ବିଜେଡ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଓଡ଼ିଶାବାସୀଙ୍କୁ ଅଶାନ୍ତ କର ନାହିଁ। ଆମେ କହୁଛୁ, ନବୀନ ବାବୁ, ନବୀନ ବାବୁ, ଓଡ଼ିଶାବାସୀ ଶାନ୍ତ, ଓଡ଼ିଶାବାସୀକୁ ଅଶାନ୍ତି କରନ୍ତୁ ନାହିଁ। 2024ରେ ବହୁତ ଜୋରସୋରରେ ସେମାନେ ଭୋଗିବେ। ଲୋକମାନଙ୍କର ଯେଉଁ ଅଶାନ୍ତି ରହିଛି, ତାର ଅସର ପଡ଼ିବ ଏ ସରକାର ଉପରେ। ରେଟ୍ ବଢ଼ି ବଢ଼ି ଯାଉଛି ଆଉ ତୁମେ ତଥ୍ୟ ଦେଉଛ ଯେ କମି କମି, ମାନେ ସବୁ ଠିକ୍ ଅଛି ଆଇନ ପ୍ରତି ଆଇନ ଶୃଙ୍ଖଳା ପରିସ୍ଥିତି। କେବେ ବି ନୁହଁ। ଆପଣମାନେ ଡାଟା ଦେଖନ୍ତୁ, 2020 2021 ଅପେକ୍ଷା ବର୍ତ୍ତମାନ ବଢ଼ିଛି କି ନାହିଁ। ଆଜି ତ ଖବରକାଗଜରେ ବାହାରିଛି ଯେ ମାନେ ଦିନକୁ 1000 ପାଖାପାଖି କେତେ ରେପ୍ କେସ୍ ବାହାରିଛି ବୋଲି ଆଜି କେଉଁ ପେପରରେ ଗୋଟେ ମୁଁ ଦେଖୁଥିଲି। ସରକାର, ବିଜେଡ଼ି ସରକାର ଦେଇ ସେଥିପାଇଁ, ନବୀନ ପଟ୍ଟନାୟକ ଦେଇ ସେଥିପାଇଁ ନିଜ ହୋମ୍ ଡିପାର୍ଟମେଣ୍ଟ ରଖିଛନ୍ତି। ନବୀନ ପଟ୍ଟନାୟକ ହୋମ୍ ଡିପାର୍ଟମେଣ୍ଟ ରଖି ମୁଖ୍ୟମନ୍ତ୍ରୀ ଥାଇକି ଯଦି ଓଡ଼ିଶାରେ ଏହି ପ୍ରକାର ଅବସ୍ଥା ହେବ, ଡେଲି ଡକାୟତି ହେବ, ଡେଲି ରେପ୍ ହେବ, ଡେଲି ଚେନ୍ ଛିନିବେ, ଡକାୟତି ହେବ, ବ୍ୟାଙ୍କ ଡକାୟତି ହେବ, ଏ ପ୍ରକାର ଯଦି ଲୁଟତରାଜ ହେଉଥିବ, ଏଇଟା ଶାନ୍ତି? ନିଜ ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀ ଇନଭେଷ୍ଟମେଣ୍ଟ କଥା କହୁଛନ୍ତି, କେତେ ଇନଭେଷ୍ଟମେଣ୍ଟ କଲେଣି ଆସିକିରି ଅନ୍ୟ ରାଜ୍ୟରୁ? ଯେଉଁ କହୁଛନ୍ତି, ଯଦି ଅଶାନ୍ତ ରାଜ୍ୟ ହୋଇଥାନ୍ତା, ଇନଭେଷ୍ଟ କରିବା ପାଇଁ ଲୋକମାନେ, ବ୍ୟବସାୟୀମାନେ କାହିଁକି ଆସନ୍ତେ ଓଡ଼ିଶାକୁ? ଠିକ୍ ଅଛି, କେତେ ଜଣ ଆସିଲେଣି ଗୋଟେ ଲିଷ୍ଟ ଦେଉନାହାନ୍ତି ଆଗରେ। କେତେ କୋଟି, ହଜାର କୋଟି ଟଙ୍କା ଏଠି ଇନଭେଷ୍ଟ ହେଇସାରିଲାଣି ଟିକେ କହୁନାହାନ୍ତି। 22 ବର୍ଷ କଥା ମୁଁ କହୁନାହିଁ, ଏଇ ଟାଇମ୍ରେ କେତେ ଜଣ ଆସିଲେଣି ଏଇ 5 3 ବର୍ଷ ଭିତରେ କି 4 ବର୍ଷ ଭିତରେ, ଆଉ କେତେ ଦେଇଛନ୍ତି, ତାର ଗୋଟେ ହିସାବ ଦେଉନାହାନ୍ତି ସେମାନେ। ହିସାବ ନ ଦେଇକରି ଖାଲି ଆବାଜ ଦେଇକରି କହିଦେବେ ଯେ ହଜାର ହଜାର କୋଟି ପାଇଁ ଲୋକ ଆସୁଛନ୍ତି, ଏଇଟା ଯାହା କହୁଛନ୍ତି ସେଟା ହାସ୍ୟାସ୍ପଦ। ଯଦି ଓଡ଼ିଶାର ଉନ୍ନତି କରିବାକୁ ଚାହିଁଥିଲେ, ଆଜି ଇନଫ୍ରାଷ୍ଟ୍ରକ୍ଚର ପୁରା ଓଡ଼ିଶାରେ ନାହିଁ। ଲୋକ ପରେ ପିଇବା ପାଣି ପାଇଁ ଟିକେ ଯାଉ, ମାନେ 1 କିଲୋମିଟର 2 କିଲୋମିଟର ଯାଉଛନ୍ତି। ନଦୀ ଶୁଖିଗଲାଣି, ଇଆଡ଼େ ମହାନଦୀ ଇସ୍ୟୁ, କେଉଁ ପଟେ ନେବେ ଆପଣ? ଡେଭଲପମେଣ୍ଟ କାମ କିଛି ନାହିଁ, କେବଳ ଭୋଟ ରାଜନୀତି ଛଡ଼ା ତାଙ୍କର କିଛି ନାହିଁ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇ ଦିବା ସ୍ୱପ୍ନ ଓଡ଼ିଶାବାସୀଙ୍କୁ ଯେଉଁ ଦେଖାଉଛନ୍ତି, ତାର ଆଗାମୀ ଦିନରେ ଉଚିତ ଜବାବ ଦେବେ ଓଡ଼ିଶାବାସୀ ବିଜେଡ଼ି ସରକାର।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.